ରେଡ୍ ଚିଲି ପାଉଡର ଆଣିଛ?
ନା।
ନା, ସେଇଟା କାଇଁ ଆଣିବ ଯେ?
ଲେଖିନି, ଏଇଟା ମନେ ନାହିଁ।
Hey guys, good morning everyone. କେମିତି ଅଛନ୍ତି ଆପଣମାନେ? I Hope କି ଆପଣମାନେ ସବୁ ଭଲରେ ଥିବେ। ତ ଆଜିର ପ୍ଲାନ୍ ଅଛି ଆମକୁ ବୁଲିବାକୁ ଯିବା ପାଇଁ ମାତା ମଠ। ତ ଚାଲନ୍ତୁ, ଆଜିର ନିତ୍ୟକ୍ରମ ସାରି ମାତା ମଠକୁ ଯିବା। ସକାଳୁ ଭାଉଜ କ'ଣ କଟାକଟି କରିକି କ'ଣ ଗୋଟେ ରେସିପି ବନାଉଛନ୍ତି, ଚାଲନ୍ତୁ ଦେଖିବା। ହେଲା, ଆଳୁ ସିଝୁଛି, ଲାଇଟ୍ ଲାଗିକି ଗାଜର କଟା ହେଉଛି। ଭାଉଜ, ଆଜିର ରେସିପିଟା କ'ଣ ହେଉଛି?
ଆଜି ହେଲା ଭେଜିଟେବୁଲ ସିଙ୍ଗଡ଼ା।
ଭେଜିଟେବୁଲ୍ ସିଙ୍ଗଡ଼ା। ହଁ, ହଉ ତାହେଲେ ତମେ ଯେତେ ରେସିପି ବନେଇ ଚାଲିବ ତମ ଭିଡ଼ିଓ ପାଇଁ, ମୋତେ ସେତେ ଭଲ ଭଲ ନୂଆ ନୂଆ ଖାଇବାକୁ ମିଳିବ। ଆଉ ନୂଆ ନୂଆ ଖାଇବା ଖାଇବାକୁ ମିଳିବ ଭାଉଜ। ଆଉ କ'ଣ, ଆଜି କେତେ ଶୀଘ୍ର ହେବ ଏଇଟା? ଆଉ ତମ ଚ୍ୟାନେଲ୍ ନାଁଟା କ'ଣ ଟିକେ କହିଲ? ଭାଉଜଙ୍କର ଚ୍ୟାନେଲ୍ ଅଛି, କିନ୍ତୁ ସେ ଚ୍ୟାନେଲଟାକୁ ସେ କାହାକୁ ଜଣାଉନାହାନ୍ତି। ସେ ଚ୍ୟାନେଲଟା ନାଁ ହେଉଛି ଅଙ୍କିତା କିଚେନ୍ ଫ୍ୟାମିଲି। ତ ଯାଇକି ସବସ୍କ୍ରାଇବ୍ କରିଦେବେ। ଗାଇସ୍, ଭାଉଜଙ୍କ ରୋଷେଇଟା ସରିଲା ବେଳକୁ ବହୁତ ଲେଟ୍ ହେବ, ତ ମୁଁ ଆଉ ଭୋକରେ ରହିପାରିଲିନି। ଭାଉଜ କହୁଥିଲେ ରୋଷେଇ ସରିଲେ ଖାଇବ ବୋଲି। ତ ତାଙ୍କ ରୋଷେଇ ସରିଲା ବେଳକୁ ମୋ ପେଟ ଭିତରେ ମୂଷା ମରିଯାଇଥିବେ। ତ ତେଣୁକରି ଆମେ ବ୍ରେଡ଼କୁ ସେକିଦେଲୁ। ବ୍ରେଡ଼୍ ସହିତ ପିନଟ୍ ବଟରକୁ ଲଗେଇକି ଆଜିର ବ୍ରେକଫାଷ୍ଟକୁ ସମାପ୍ତ କରିବା। ତ ଗୋଟେ ଚାମଚ ପିନଟ୍ ବଟରକୁ ଆମେ ବ୍ରେଡ଼ରେ ଘଷିଦେଲେ। ଘଷିଦେଲା ପରେ ଆଉ ଗୋଟେ ପଟ ବ୍ରେଡ଼କୁ ଆମେ ୟା ଉପରେ ପେଷ୍ଟ କରିଦେବା। ଗଲା। ଇଏ ହେଲା ସବୁଠୁ ସହଜ ଉପାୟ ବ୍ରେକଫାଷ୍ଟ କରିବା ପାଇଁ, ସବୁଠୁ ସହଜ ଉପାୟ ଏଇଟା। ଜାଣିଥିଲେ ଆପଣ ଯେତେବେଳେ ନାହିଁ ସେତେବେଳେ ଖାଇକି ଆପଣଙ୍କ କାମରେ ବାହାରି ପାରିବେ। ଲାଗିଗଲା ଟିକେ। ସକାଳୁ ସକାଳୁ କ'ଣ ଭାଇ ଆମର ପୁରା ପରିବାପତ୍ର ନେଇକି ଆଇଛି।
ଧରେ ତାକୁ ନେଇକି।
ଦେ।
ତୁ ନେ ଦେ, ମୁଁ ଆଉ ଚାଉଳଟା ନେଇକି, ଅରୁଆ ଚାଉଳଟା।
ନାଇଁ ଭାଇ, ବ୍ରାଉନ୍ ବ୍ରେଡ୍ ଆଣିଲୁନି? ମୁଁ ଏତେ ଏଇଠି ବସିଛନ୍ତି ମାଲିକେ। କ'ଣ ଖାଇସାରିଲଣି? ଖାଇନ? ହଁ, ହଉ ତାହେଲେ। ଆଉ ରୋଷେଇ ହେଉଛି, ଆମେ ବି ଖାଇବୁ, ତମେ ବି ଖାଇବ।
ରେଡ୍ ଚିଲି ପାଉଡର ଆଣିଛ?
ନା।
ନା, ସେଇଟା କାଇଁ ଆଣିବ ଯେ?
ଲେଖିନି, ଏଇଟା ମନେ ନାହିଁ। କୋବି ଆଉ ରେଡ୍ ଚିଲି ମିଳିଲାନି।
ଶାଗ ଧରିକି ପଳେଇ ଆସିଛି।
ଆରେ ପଚାରିଛି, ତା ପାଖରେ ନଥିଲା। କୁନା ବଡ଼ା, କୁନା ବଡ଼ା ପାଖରେ, ତା ପାଖରେ କଣ ରେଡ୍ ଚିଲି ସବୁ ରଖିବ।
ଭାଉଜ ଅନ୍ ଫାୟାର, ଆଉ ଭାଇ ଆମର କ'ଣ ନ୍ୟୁଟ୍ରାଲ ରହୁଛି।
କାଟ ଆଗକୁ।
ନା ନା।
ନା ନା, ତ ଶାଗ ଧରିକି ପଳେଇ ଆସିଛି।
ଗାଇଜ୍, ଆଜି ମୋ ଅଳସୁଆ ଭାଇ ମୋ ପାଇଁ ଗୋଟେ ଭଲ ଜିନିଷଟେ ଆଣିଛି। ତ ମୁଁ ତାକୁ କହିଥିଲି ଯେ ତୋର ଏ ମାସର ସାଲାରୀ ମିଳିଲେ ମୋ ପାଇଁ ଗୋଟେ ଉଲାଣ୍ଡର ବୁଟ୍ ଆଣିବୁ ବୋଲି। ତ ଆସିଛି ଏଇଠି ମୋ ପାଇଁ ଉଲାଣ୍ଡର ବୁଟ୍। ଚାଲ ଅନବକ୍ସିଂ କରିବା। ଦେଖନ୍ତୁ, ପୁରା ଉଲାଣ୍ଡର ବ୍ୟାଗ୍ ଗୋଟେ ଦେଇଛି। ତ ବ୍ୟାଗ୍ ଭିତରେ ଏଇଟାକୁ ଆମେ କାଢ଼ିଦେବା। କାଢ଼ିଦେଲା ପରେ ଏଇଟାକୁ ଆମର କେମିତି ଖୋଲିବ ଏଇଟା? ବାସ୍, ବାହାରିଗଲା ଆମର ଉଲାଣ୍ଡର ଜୋତା। ଏଠି ଗୋଟେ କ'ଣ ଦେଇଛି ଏଇଟା। ଆଚ୍ଛା, ଉଲାଣ୍ଡର ଜୋତା କେମିତି ଲାଗୁଛି ଆପଣମାନଙ୍କୁ? ଭଲ ଲାଗୁଥିଲେ କମେଣ୍ଟ କରିବେ। ବଢ଼ିଆ ହେଇଛି ଦୁଇଟା ଜୋତା। ଏଇଟା ଉଲାଣ୍ଡର। ରଖିଦେବା, କେତେବେଳେ ଗୋଟେ ପିନ୍ଧିକି ବାହାରିବା। ଆଉ ବି ଭାଉଜଙ୍କର ରେସିପିଟା ସରିଲା ନାହିଁ ଏପର୍ଯ୍ୟନ୍ତ, ଛଣା ଚାଲିଛି। ଏ ଛଣାଟା, ଭାଉଜ, ଛଣାଟା ସରିଲେ ରୋଷେଇଟା ସରିବ ତ? ଗୋଟେ ଲୋଭ ହେଉଛି, ତମେ ଗୋଟେ ଲେଟ୍ କରି ଚାଲିଛ ଆଉ ନା? ହଉ, ତ ବହୁତ ସମୟ ପରେ ଭାଉଜଙ୍କ ରେସିପିଟା ହେଇଯାଇଛି। ତ ଚାଲନ୍ତୁ ଖାଇକି ଟିକେ ମଜା ନେବା।
କେମିତି ହେଇଛି?
2 ମିନିଟ୍ରେ।
ସେଥିରେ କ'ଣ ଅଛି? ଭଲ ନ ଲାଗୁଥିଲେ ବି ଆମେ ଭଲ କହିଦେବା ଆଉ।
ଏମିତି କଣ କହୁଛ? ଭଲ କହିବ ନା ଆଉ, ଭଲ ହେଇଛି କି ସତ କଥା କହିବ ନା।
ଭଲ ହେଇଛି। ମୁଁ ମଜାରେ କହୁଛି, ମଜାରେ କହୁଥିଲି, କିନ୍ତୁ ଭଲ ହେଇଛି, ସତ କଥା ଭଲ ହେଇଛି। ନହେଲେ ତମେ ଏମିତି ରୋଷେଇ କଲେ ନା, ଭଲ ନ କହିଲେ ତମେ ଆରଥରକ ଆଉ ରୋଷେଇ କରିବନି କି ଆମେ ଖାଇପାରିବନି। ତ ଗାଇଜ୍, ଗାଧେଇ ପାଧେଇ ପୁରା ରେଡ଼ି। ତ ଏଇନେ ଟାଇମ୍ ହେଇଛି 11ଟା। ତ ଆଉ ଡେରି ନକରି ଚାଲନ୍ତୁ ମାତା ମଠ ଆଡ଼ିକି ଯିବା। ତ ଗାଇଜ୍, ପିଣ୍ଟୁ ନା ସହିତ ପୁଣି ଆଜି ଆସିଛନ୍ତି। ତ ଆମେ ପହଞ୍ଚି ଯାଇଛୁ ମାତା ମଠରେ। ତ ଦେଖିପାରୁଥିବେ, ପ୍ରଥମରୁ ଗୋଟେ ଜଗନ୍ନାଥ ବଡ଼ ମୂର୍ତ୍ତିଟେ ଅଛି ଜଗନ୍ନାଥଙ୍କର ଏଠି। ପ୍ରଥମରୁ ଗୋଟେ ବଡ଼ ମୂର୍ତ୍ତି ଜଗନ୍ନାଥଙ୍କର। ତ ଆମେ ଏଇ ବାଟେ ଦେଇ ଯିବା।
ଫେରିଲା ବେଳକୁ ଆମେ ବିଟୁନାର ମୋର ଗୋଟେ ହୋଟେଲ ଦେଖିକି ରହିଗଲୁ। ବିରିୟାନୀ ଖାଇବୁ ବୋଲି ଇଚ୍ଛା ଅଛି। ଦେଖାଯାଉ କେମିତି ବିରିୟାନୀ ଲାଗୁଛି, ଭଲ ଲାଗୁଛି ନା ନାହିଁ କହିବି ଆଉ ଖାଇସାରିଲା ପରେ। ଆମର ଆସିଛି, ଦେଖିବା କେମିତି ଲାଗୁଛି ଟେଷ୍ଟ। ବଢ଼ିଆ ଲାଗୁଛି। ଯୋଡ଼େ ଚିକେନ୍ ଦେଉଛନ୍ତି ଆଉ ରାଇସ୍ ଦେଉଛନ୍ତି, ଗୋଟେ ଅଣ୍ଡା ଦେଉଛନ୍ତି। ଟେଷ୍ଟ ବଢ଼ିଆ ଅଛି। ଆମେ ଆସି ଘରେ ପହଞ୍ଚିଯାଇଛୁ। ଆଜିର ଭିଡ଼ିଓଟି ଏଇଠି ଏଣ୍ଡ ହେଉଛି। ଭଲ ଲାଗିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ବାଏ।